ମାଟିରେ କମାଲ ଦେଖାଇଲେ ଓଡିଆ ପୁଅ। G1 open international taekwondo ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାତେଇଛନ୍ତି ସୁବର୍ଣ୍ଣପୁର ମାଟିର ସୁନାପୁଅ ଏହସାସ ହୋତା। ୟୁରୋପ ଆଲବେନିଆର ତିରାନାରେ ଗତ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା G1 open international ଚାମ୍ପିଅନସିପ୍ରେ ଭାରତର 13 ଜଣିଆ ଟିମ୍ ସହ ଯୋଗ ଦେଇଥିଲେ ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। ସେଠାରେ ଭାରତୀୟ ଦଳ ଗୋଟିଏ ମାତ୍ର ବ୍ରୋଞ୍ଜ ପଦକ ଜିତିଥିବା ବେଳେ ତାହା ଯାଇଥିଲା ଏହସାସଙ୍କ ହାତକୁ। ସେ ପ୍ରଥମ ରାଉଣ୍ଡ ଗ୍ରୀସ୍, ଦ୍ୱିତୀୟ ରାଉଣ୍ଡ ସାଇପ୍ରସ୍ ଦେଶର ଖେଳାଳିଙ୍କୁ ମାତ୍ ଦେଇଥିବା ବେଳେ ତୃତୀୟ ରାଉଣ୍ଡରେ ଇଟାଲୀର ନିକୋଲାସ୍ ଲେଗେରିସଙ୍କଠାରୁ ପରାଜୟ ବରଣ କରିବା ସହ ବ୍ରୋଞ୍ଜ ପଦକ ଜିଣିଥିଲେ। ଏହସାସ ଏକମାତ୍ର ଭାରତୀୟ ହିସାବରେ ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତ ପାଇଁ ମେଡାଲ ଜିଣି ସମଗ୍ର ଭାରତବର୍ଷ ପାଇଁ ଗୌରବ ଆଣିଛନ୍ତି। ଏହା ପୂର୍ବରୁ ଏହସାସ ଦୁଇଟି ଅନ୍ତର୍ଜାତୀୟ ଓ ଦୁଇଟି ଓପନ୍ ବିଶ୍ୱ ଚାମ୍ପିଅନସିପ୍, ଦୁଇଟି ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ତାଇକୋଣ୍ଡ ପ୍ରତିଯୋଗିତା ସହ ଅନେକ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ଜିଣିଛନ୍ତି।
ସେପ୍ଟେମ୍ବର 27 ତାରିଖ ଆମର ଭାରତୀୟ ଦଳରେ 13 ଜଣ ସ୍ଥାନ ପାଇକରି ୟୁରୋପ ଆଲବାନିଆ ଓପନ୍ G1 championship ଲାଗି ମନୋନୀତ ହେଇଥିଲୁ। ଓଡ଼ିଶାର ଆମେ ମାତ୍ର ଦୁଇ ଜଣ ଖେଳାଳି ଥିଲୁ, ଯେନ୍ମାନଙ୍କର ପୁରୁଣା ରେକର୍ଡ଼ର ବେସିସ୍ରେ ଓଟିଏ ପୁରୀ ତରଫରୁ ମନମୋହନ ଭଞ୍ଜ ସାର୍ ଆମକୁ ରେକମେଣ୍ଡ କରିଥିଲେ। ମୁଁ ଏହସାସ ହୋତା ଆଉ ମୋ ସାଙ୍ଗେ ମୋର ଗୋଟେ ଷ୍ଟୁଡେଣ୍ଟ ଅନୁଷ୍କା ଦାସ, ସର୍ବକନିଷ୍ଠ ମାନେ ଝିଅମାନଙ୍କର ଭିତରେ ସେ ଯାଇଥିଲା। ଭାରତୀୟ ଦଳରେ ସେ ସବୁଥିରୁ ସାନ ଥିଲା। ଆମେ ୟୁରୋପକେ ପହଞ୍ଚିଲୁ। 1ରୁ 5 ତାରିଖ ଅକ୍ଟୋବରରେ ଆମର ଚାମ୍ପିଅନସିପ୍ ଥିଲା ୟୁରୋପର ତିରାନାରେ, ତିରାନା ଆଲବାନିଆ। ଆମେ ସେନକେ ପହଞ୍ଚିଲା ପରେ ଭାରତୀୟ ଦଳରେ ଏକ ସେ ବଢ଼କର ଏକ ପ୍ଲେୟାର ସେନେ ପାର୍ଟିସିପେଟ୍ କରିଥିଲେ, ଦେଶ ଲାଗି ଖେଲିଥିଲେ, ଯେନ୍ମାନେ ଆଜି ତକ୍ ମେଡାଲ ଆନି ଆସିଛନ୍। ବହୁତ ଭଲ ଭଲ ପ୍ଲେୟାର ମାନେ ଖେଳିଲେ, ବହୁତ ବଢ଼ିଆ ଭାରତର ଲାଗି ଖେଲିକି ବହୁତ ବଢ଼ିଆ ପରଫର୍ମାନ୍ସ ବି କଲେ, ତାଙ୍କର ବହୁତ ପ୍ରଶଂସା ବି ହେଲା ସେନେ। ବଟ୍ ଦୁର୍ଭାଗ୍ୟବଶତଃ ଆମର କିଛିଟା ଡିସ୍କ୍ୱାଲିଫିକେସନ୍ ହେଇଗଲା, ଆମେ ମେଡାଲ ନାଇଁ ଆସିପାରିଲା। ଆଉ ମୋତେ ବହୁତ ଖୁସି ଲାଗୁଛେ, ଠିକ୍ ସେଇ ସମୟରେ ଯେନ୍ କୁହାଯାଏସି ଯେ ବାପା ମାର ଆଶୀର୍ବାଦ ବହୁତ କାମ ଦେସି, ସବେ ନିରାଶ ହେଇଗଲା ବୋଲକେ ଠିକ୍ ସେ ଟାଇମ୍ରେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ପୁଜୁନ୍ତିଆ ଥିଲା ସେ ଟାଇମ୍ରେ। ଆର୍ ପୁଜୁନ୍ତିଆରେ ମୁଇଁ ମୋର୍ ମା ନୁ ଦୂରେ ଥିଲି, ଯେନ୍ କି ବନ୍ଦାବାର କଥା ମୋତେ ସେ ବନ୍ଦେଇ ବି ନାଇଁ ପାରି। ଆର୍ ମାର ସେ ଆଶୀର୍ବାଦ ଆର୍ ବାପାର ସେ ଆଶୀର୍ବାଦ ମୋତେ ଆଗକେ ବଢ଼ବାର୍ ଲାଗି ବହୁତ ସହଯୋଗ କଲା। ଆର୍ ମୁଇଁ ସେନେ ୟୁରୋପ ମାଟିରେ ଭାରତର ଲାଗି ବ୍ରୋଞ୍ଜ ଜିତିଲି। ସବୁ ଟୋଟାଲ ଭାରତୀୟ ଦଳରେ ଗୁଟେ ହିଁ ମେଡାଲ ମୁଇଁ ଆନିପାରିଲି। ଆଉ ମୋତେ ବହୁତ ଗର୍ବ ଅନୁଭବ ହଉଛେ, ଟୋଟାଲ ଭାରତର 13 ଜଣିଆ ଟିମ୍ରେ ମୁଇଁ ମେଡାଲ ନେଇକି ଭାରତ ଲାଗି ଆସିଲି। ଆଉ କେନ୍ସି ପିଲା କମ୍ ନାଇଁ ଥାଇ, ମେଡାଲ ନା ଆସି ବୋଲି ଏନ୍ତା ନାଇଁ ଭାବୁ କି ଆମେ ଆମର ଭାରତୀୟ ଦଳ ହାରିଗଲା। ସବୁ ପ୍ଲେୟାର ବେଷ୍ଟ ଥିଲେ ଆମର ଭାରତୀୟ ଦଳର, କିନ୍ତୁ କିଛି କମ୍ ବେଶୀ ହେଇକି ନାଇଁ ଆସି, ମୋର ମେଡାଲ ଆସିଛେ, ସେଥିଲାଗି ସେମାନେ ବି ଗର୍ବିତ, ମୁଇଁ ବି ଗର୍ବିତ। ଏଥିଲାଗି ମୁଇଁ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନକେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ, ଆମର ମନମୋହନ ଭଞ୍ଜ ସାର୍ଙ୍କୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅମୂଲ୍ୟମଣି ରାଣୀପୁର ଗାଁର ଏହସାସ ଏବେ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡ ସଂଘର ସମ୍ପାଦକ ଅଛନ୍ତି। ଏହସାସ ଏବେ ଜନ୍ମମାଟି ବୀରମହାରାଜପୁର ଫେରିବା ପରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସହ ଓଡ଼ିଶା ତାଇକୋଣ୍ଡ ସଂଘ ଏବଂ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡ ସଂଘ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ବୀରମହାରାଜପୁରରୁ ମଣ୍ଟୁ ମାନ୍ତ୍ରୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।